100 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ଭଦ୍ରକ ବାସୁଦେବପୁର ପୋଲିସ ଏହି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ବୋଝେଇ କାରଟି ବ୍ରହ୍ମପୁର ବାଲେଶ୍ୱର ଅଭିମୁଖେ ଯାଉଥିଲା। ବାସୁଦେବପୁର ପୋଲିସ ଖବର ପାଇ ସୁଆ ଗାଁ ନିକଟରେ କାରଟିକୁ ଅଟକାଇଥିଲା। କାର ଭିତରେ 100 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା। ଭଦ୍ରକ ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ଘଟଣାରେ ଅଧିକ ତଦନ୍ତ ଚଳାଇଛି ପୋଲିସ।
ପାଟ୍ରୋଲିଂ କଲାବେଳେ ଆମେ ଖବର ଗୋଟେ ପାଇଲୁ ଯେ ଏମିତି କିଛି ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଉଛି। ତ ଆମେ ଗେସ୍ କରି ଯେତେବେଳେ ତାଙ୍କୁ ଧରିଲୁ, ସେ ଗୋଟେ ହୋଣ୍ଡା ଆକ୍ସେଣ୍ଟ କାରୁ ଧରା ପଡ଼ିଲା ଆରାଉଣ୍ଡ 100 କେଜିର ଗଞ୍ଜେଇ କାନାବିସ୍। ତ ଆମେ ସେ ଗାଡ଼ିରେ 2 ଜଣ ଲୋକ ଥିଲେ। ତ ଇମିଡ଼ିଏଟ୍ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଦେଇ ତାର ଯାହା ପାରାଫର୍ନାଲିଆ ଅଛି ସେ ଅନୁସାରେ ସେ 2 ଜଣଙ୍କୁ ସେଇ ଜାଗାରେ ଗଞ୍ଜେଇ ତାଙ୍କଠୁ ସିଜ୍ କଲୁ। ସିଜ୍ କଲା ପରେ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି ସବୁ ଲିଗାଲ ପ୍ରୋସିଜିଓର ପରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, କେତେବେଳେ ଏବଂ କିଭଳି ଭାବରେ ଏହି ଗଞ୍ଜେଇ ଜବତ କରାଯାଇଛି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି?
ଦେଖନ୍ତୁ ମଧୁ, ଏଇ ଯୋଉ ଗଞ୍ଜେଇ ଭର୍ତ୍ତି ଗାଡି ମାନେ ଧରିଛି ପୋଲିସ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି, ଗତକାଲିର ଘଟଣା। କିନ୍ତୁ ଯଦି ଦେଖିବା ଯେ 16 ନମ୍ବର ଜାତୀୟ ରାଜପଥରେ ପୂର୍ବରୁ ଯେମିତି ମାଫିଆ ମାନେ ସେଇଥିରେ ବିନା ଭୟରେ ଆତଯାତ କରୁଥିଲେ ବା ବେଆଇନ ଭାବରେ ବିଭିନ୍ନ ଜିନିଷ ଚାଲାଣ କରୁଥିଲେ, ଏବେ ସେ ଗାଁ ଗହଳି ରାସ୍ତାକୁ ବାଛିଛନ୍ତି। କାରଣ ରାଜପଥରେ ପୋଲିସର ପେଟ୍ରୋଲିଂ ରହୁଛି, ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଉଛି, ଚେକିଂ କରାଯାଉଛି। ତ ସେଥିପାଇଁ ଏଇ ଯୋଉ ଗାଡିରୁ 100 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଧରା ପଡିଛି, ଯାହା ସୂଚନା ମିଳିଛି ଯେ ବ୍ରହ୍ମପୁର ଅଞ୍ଚଳରୁ ଆସୁଥିଲା ଏବଂ ବ୍ରହ୍ମପୁର ଯୋଉ ଆସିବା ବାଟରେ ସେ ବାଲେଶ୍ୱର ଯାଇଥାନ୍ତା, କିନ୍ତୁ ବାଲେଶ୍ୱର ଯଦି ଜାତୀୟ ରାଜପଥରେ ଯାଇପାରିଥାନ୍ତେ, କିନ୍ତୁ ସେମାନେ ଯେ 16 ନମ୍ବର ଜାତୀୟ ରାଜପଥରୁ ଯୋଉ ସହର ଭିତର ଦେଇକି ସେମାନେ ଯାଇକି ବାହାରିଥିଲେ ବାସୁଦେବପୁରରେ, ଏବଂ ବାସୁଦେବପୁରରେ ଗୋଟେ ଯୋଉ ଗାଉଁଲି ରାସ୍ତା ଅଛି ଯୋଉଟା କି ସିଧାସଳଖ ଭାବେ ଯାଇକି ସୋର ଏବଂ ବାଲେଶ୍ୱରକୁ ଯୋଉ ସଂଯୋଗ କରୁଛି, ତ ସେଇ ରାସ୍ତାରେ ସେମାନେ ଯାଇଥାନ୍ତେ। ତ ପୋଲିସ ପାଖରେ ଯେତେବେଳେ ଖବର ପଡିଥିଲା, ପୋଲିସ ଦୀର୍ଘ ସମୟ ଧରି ଗାଡିକୁ ଫଲୋ କରୁଥିଲା ଏବଂ ସୁଆଁ ଗାଁ ଯୋଉ ରହିଛି ସେଇ ଜାଗାରେ ତାକୁ ଯେତେବେଳେ ଗାଡିକୁ ଅଟକେଇବାରେ ସକ୍ଷମ ହେଇଥିଲେ ଏବଂ ଗାଡି ଅଟକେଇଲା ଭିତରେ ଯୋଉ ଦୁଇ ଜଣ ସେମାନେ ଯିବାକୁ ଯେତେବେଳେ ଉଦ୍ୟମ କରୁଥିଲେ, ପୋଲିସ ତାଙ୍କୁ ମାଡି ବସିଥିଲା ଏବଂ ତାପରେ ଯେତେବେଳେ ଦେଖିଲା ଯେ ଭିତରୁ ଯେ ଗଞ୍ଜେଇ ଥିଲା ଏବଂ ମାଜିଷ୍ଟ୍ରେଟ ସେ ଘଟଣାସ୍ଥଳକୁ ଡକାଯାଇଥିଲା ଏବଂ ତାପରେ ଆଣିକି ଓଜନ କରିଥିଲେ, ଯେତେବେଳେ 100 କିଲୋରୁ ଅଧିକ ଗଞ୍ଜେଇ ବାହାରିଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ଯାହା ଭଦ୍ରକ ଏସଡିପିଓ ସାର୍ଥକ ରାୟ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସେ ଅଧିକ କିଛି ବିବରଣୀ ଗଣମାଧ୍ୟମକୁ ଦେଇନାହାନ୍ତି, କାରଣ ସେମାନେ ବର୍ତ୍ତମାନ ସେଇ ଯୋଉ ଚେନ୍ ଖୋଜୁଛନ୍ତି, ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ବାଲେଶ୍ୱର ଯାଉଥିଲୁ, ତାହେଲେ ବାଲେଶ୍ୱର ଯଦି ଯାଉଥିଲେ କେଉଁ ଲୋକ ପାଖକୁ ଗଞ୍ଜେଇ ଦେଇଥାନ୍ତେ ଏବଂ କିମ୍ବା ଯୋଉ ବାସୁଦେବପୁର ଦେଇ ଯାଉଥିଲେ ତ ବାସୁଦେବପୁର ଅଞ୍ଚଳରେ ମଧ୍ୟ କାହାକୁ ଦେଇଥାନ୍ତେ କି କଣ, ଏବଂ କେଉଁ ଜାଗାରୁ ସେମାନେ ଆସିଥିଲେ ଏବଂ କଣ ପାଇଁ ସେମାନେ ଗାଁ ରାସ୍ତା ଦେଇକି ଯାଉଥିଲେ ସେ ଅଞ୍ଚଳକୁ, ତ ଏକୁ ନେଇକି ବର୍ତ୍ତମାନ ବ୍ୟାପକ ଭାବରେ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଏସଡିପିଓଙ୍କ କହିବା କଥା ସେ ବର୍ତ୍ତମାନ ରୁଟରେ ପହଞ୍ଚିବାକୁ ଚାହୁଁଛନ୍ତି।
ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି, ତେଣୁ ପୋଲିସ ସେ ପ୍ରଶ୍ନର ଉତ୍ତର ସବୁ ଖୋଜିବାକୁ ଚେଷ୍ଟା କରୁଛି, ଛାନଭିନ ଅଧିକ ଚଳାଇଛି।